ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅଷ୍ଟମ ଅଧ୍ୟାୟର ପ୍ରଥମ ଭାଗରେ 1ରୁ 10 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ ଶତକଡ଼ା। ବର୍ତ୍ତମାନ ଆମେ ଶତକଡ଼ାର 11ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଯିବା 11 ନମ୍ବରକୁ। ଗୋଟେ ପରୀକ୍ଷାରେ 85% ପିଲା ଗଣିତରେ ପାସ୍ କଲେ, ଶତକଡ଼ା 90 ସାହିତ୍ୟରେ ପାସ୍ କଲେ। ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି, ଶତକଡ଼ା କେତେ ଉଭୟ ବିଷୟରେ ପାସ୍ କଲେ? ଗଣିତରେ ପାସ୍ କରିଥିବା ପିଲା ସଂଖ୍ୟା ହେଲେ 85%, ସାହିତ୍ୟରେ ପାସ୍ କରିଥିବା ପିଲା ସଂଖ୍ୟା ହେଲେ 90%। କୌଣସି ପିଲା ଏମିତି ନାହାନ୍ତି ଯେଉଁମାନେ କି ଉଭୟ ଗଣିତ ଓ ଉଭୟ ସାହିତ୍ୟରେ ଫେଲ୍ ହେଇଛନ୍ତି। କୌଣସି ବିଷୟରେ, ଉଭୟ ବିଷୟରେ କୌଣସି ପିଲା ଫେଲ୍ ହେଇନାହାନ୍ତି। ତାହେଲେ ଗଣିତରେ ଫେଲ୍ ହେଇଥିବା ପିଲା ସଂଖ୍ୟା କେତେ? କେବଳ ଗଣିତରେ 100 ବିଯୋଗ 85 ସମାନ ହେଲା 15%। ସାହିତ୍ୟରେ ଫେଲ୍ ହେଇଥିବା ପିଲା ସଂଖ୍ୟା କେତେ? ସାହିତ୍ୟରେ ଫେଲ୍ ହେଇଥିବା ପିଲା ସଂଖ୍ୟା ସମାନ ହେଇଯିବ 100 ବିଯୋଗ 90 ସମାନ 10%। ତାହେଲେ 15% ଗଣିତରେ ଓ 10% ସାହିତ୍ୟରେ ଫେଲ୍ ହେଲେ। ତାହେଲେ ଉଭୟ ବିଷୟରେ ମିଶି କେତେ ଶତକଡ଼ା ପିଲା ଫେଲ୍ ହେଲେ? ଗଣିତରେ 15%, ସାହିତ୍ୟରେ 10%। ତାହେଲେ ଏଇଟା ମୋଟ ହେଇଯିବ 25%। 25% ପିଲା ଉଭୟ ବିଷୟରେ ମିଶିକି ଫେଲ୍ ହେଇଛନ୍ତି। ତାହେଲେ ଉଭୟ ବିଷୟରେ ଶତକଡ଼ା ପାସ୍ କେତେ? ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ସମୁଦାୟ ହେଉଛି 100%, ସେଇଥିରୁ 25% ଫେଲ୍ ହେଇଛନ୍ତି। ତାହେଲେ ପାସ୍ କରିଥିବା ପିଲା ସଂଖ୍ୟା ହେଇଗଲେ 75%। ତେବେ 75% ପିଲା ଉଭୟ ବିଷୟରେ ପାସ୍ କଲେ। ପରବର୍ତ୍ତୀ ନମ୍ବର ଦେଖିବା, 12 ନମ୍ବର। ଗୋଟିଏ ପରୀକ୍ଷାରେ ପିଲାମାନେ 30% ଗଣିତରେ ଓ 25% ଇଂରାଜୀରେ ଫେଲ୍ ହେଲେ। ଉଭୟ ବିଷୟରେ 20% ପିଲା ଫେଲ୍ ହେଲେ। ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ଗଣିତରେ 30% ଏବଂ ଇଂରାଜୀରେ 25% ଫେଲ୍ ହେଲେ। ଏହା ସହିତ ଉଭୟ ବିଷୟରେ, ଗଣିତ ବିଷୟରେ ମଧ୍ୟ ଫେଲ୍ ହେଇଥିବା ଏବଂ ଇଂରାଜୀ ବିଷୟରେ ମଧ୍ୟ ଫେଲ୍ ହେଇଥିବା ପିଲା ସଂଖ୍ୟା ହେଉଛି 20%। ଏହି 20% ଗଣିତରେ ବି ଅଛି, ଇଂରାଜୀରେ ବି ଅଛି। ତେବେ ଆମେ ବାହାର କରିବା ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ। ତାହେଲେ ଏ ଜାଗାରେ ଗଣିତରେ ଫେଲ୍ ହେଲେ 30%, ଗଣିତରେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ହେଲେ 30%। ଇଂରାଜୀରେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ହେଲେ 25%, ଇଂରାଜୀରେ ଫେଲ୍ ହେଲେ 25%। ଉଭୟ ବିଷୟରେ ଫେଲ୍ ହେଇଛନ୍ତି, ଗଣିତରେ ବି ଫେଲ୍ ହେଇଛନ୍ତି ଏବଂ ଇଂରାଜୀରେ ବି ଫେଲ୍ ହେଇଛନ୍ତି। ଉଭୟ ବିଷୟରେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ହେଲେ 20%। ତାହେଲେ କୌଣସି ଗୋଟିଏ ବିଷୟ ବା ଉଭୟ ବିଷୟ ମିଶିକି ଫେଲ୍ ହେଇଥିବା ଛାତ୍ର ସଂଖ୍ୟା କେତେ? ଏ ଜାଗାରେ ଯେହେତୁ 20% ଗଣିତରେ ବି ଅଛି ଏବଂ 20% ଇଂରାଜୀରେ ବି ଅଛି, ତାହେଲେ ଫେଲ୍ ହେଇଥିବା ମୋଟ ଛାତ୍ର ସଂଖ୍ୟା ହେଇଯିବ 30 ଯୋଗ 25 ବିଯୋଗ 20 ସମାନ ହେଇଯିବ 35%। ତାହେଲେ ଉଭୟ ବିଷୟରେ ପାସ୍ କରିଥିବା ମୋଟ ଛାତ୍ର ସଂଖ୍ୟା କେତେ? ଉଭୟ ବିଷୟରେ ପାସ୍ କରିଥିବା ମୋଟ ଛାତ୍ର ସଂଖ୍ୟା ସମାନ ହେଇଯିବ 100% ବିଯୋଗ 35% ସମାନ ହେଇଯିବ 65%। ତାହେଲେ 65% ଛାତ୍ର ଉଭୟ ବିଷୟରେ ପାସ୍ କଲେ। ପରବର୍ତ୍ତୀ ନମ୍ବର ଦେଖିବା, 13 ନମ୍ବର। ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା 10% ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ତୁମ ବିଦ୍ୟାଳୟ ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ତାହେଲେ ଏଇ 2 ବର୍ଷରେ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା ଦୁଇଟା ଯାକ ବର୍ଷରେ? ମନେକର ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା 100, ଗତ ବର୍ଷ କମିଲା 10%। ତାହେଲେ 100ର 10% ସମାନ 100 ଗୁଣନ 10 ବିଭକ୍ତ 100। 100 100 ଏଥିରେ କଟିଯିବ, ତାହେଲେ ରହିବ 10। ତାହେଲେ ଗତ ବର୍ଷ 10 ଜଣ କମିଲେ, ଛାତ୍ର ସଂଖ୍ୟା ଥିଲେ 100 ଜଣ, 10 ଜଣ କମିଲେ, ତାହେଲେ ଛାତ୍ର ସଂଖ୍ୟା ହେଲେ 100 ବିଯୋଗ 10 ସମାନ 90 ଜଣ। ଚଳିତ ବର୍ଷ 10 ଶତକଡ଼ା କମିଲା। ତାହେଲେ 90ର 10 ଶତକଡ଼ା ସମାନ 90 ଗୁଣନ 10 ବିଭକ୍ତ 100। 100ର ଗୋଟେ ଶୂନ, 10ର ଗୋଟେ ଶୂନ କଟିଲା। ତାହେଲେ ତଳ ଯେଉଁ ଅଛି ସେଇଥିରୁ ଆଉ ଗୋଟେ ଶୂନ, 90ର ଗୋଟେ ଶୂନ କଟିଗଲା। ତାହେଲେ 9 ଜଣ ହେଲେ। ତାହେଲେ ଚଳିତ ବର୍ଷ କମିଲା 9 ଜଣ। ଥିଲେ 90 ଜଣ, କମିଲେ 9 ଜଣ। ତାହେଲେ ଛାତ୍ର ସଂଖ୍ୟା ହେଲେ 90 ବିଯୋଗ 9 ସମାନ 81 ଜଣ। ତାହେଲେ ଛାତ୍ର ସଂଖ୍ୟା ହେଲେ 81 ଜଣ। ଥିଲେ 2 ବର୍ଷ ପୂର୍ବରୁ ସେଇଟା ଥିଲେ 100 ଜଣ, ବର୍ତ୍ତମାନ ଏଇଟା ହେଇଗଲେ 81 ଜଣ। ତାହେଲେ 100 ବିଯୋଗ 81 ସମାନ 19 ଜଣ କମିଲେ। ତାହେଲେ ଶତକଡ଼ା କେତେ କମିଲେ? 19 ବିଭକ୍ତ 100 ଗୁଣନ 100। ତାହେଲେ 100ରୁ 100 କଟିଗଲା, ତାହେଲେ ରହିଲା 19। ତାହେଲେ ଏଠି 19 ଶତକଡ଼ା। ଏହାକୁ ଯଦି ଆମେ ସଂକ୍ଷିପ୍ତ ଭାବରେ କରିବା, ସଂକ୍ଷେପରେ ଯଦି କରାଯାଏ, ତାହେଲେ ଯେଉଁଟା କମିଲା ତାକୁ ଆମେ ବିଯୋଗ ନେବା। ଗତ ବର୍ଷ 10 ଶତକଡ଼ା କମିଲେ ବିଯୋଗ 10 ଶତକଡ଼ା, ଚଳିତ ବର୍ଷ 10 ଶତକଡ଼ା କମିଲେ ବିଯୋଗ 10 ଶତକଡ଼ା। ବିଯୋଗ ବିଯୋଗ ଗୁଣନ କଲେ 10 ଯୋଗ ହେବ। ଏବଂ ଆମେ କରିବା କେବଳ ସଂଖ୍ୟା ନେଇକି ତାକୁ 100 ଦ୍ୱାରା ଭାଗ କରିକି 10ର ଗୋଟେ ଶୂନ, 100ର ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଲା, 10ର ଆଉ ଗୋଟେ ଶୂନ କଟିଲା। ତାହେଲେ ଏଇଟା ହେଇଯିବ 19 ଶତକଡ଼ା କମିଲେ, ମାନେ କ୍ଷତି ହେବ, 19 ଶତକଡ଼ା କମିବ। 14 ନମ୍ବର, ଗୋଟେ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 30 ଶତକଡ଼ା। ଜଣେ ଛାତ୍ର ସମୁଦାୟ 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ପରୀକ୍ଷାର ମୋଟ ନମ୍ବର କେତେ ଥିଲା? ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ହେଉଛି 30 ଶତକଡ଼ା। ଛାତ୍ରଟି 140 ନମ୍ବର ରଖିକି 10 ଶତକଡ଼ା କମ୍ ପାଇଲା। ଯେଉଁ ପାସ୍ ହାର ଅଛି, ପାସ୍ ହେବାରୁ ତା'ର 10 ନମ୍ବର କମ୍ ହେବାରୁ ସେ ଫେଲ୍ ହେଇଗଲା। ତାହେଲେ ପରୀକ୍ଷାର ଯେଉଁ 30 ଶତକଡ଼ା ନମ୍ବର ହେଉଛି 140ରୁ 10 ଅଧିକ, ସମାନ ହେଇଯିବ 150 ନମ୍ବର। ତାହେଲେ ପରୀକ୍ଷାରେ ପାସ୍ କରିବା ନମ୍ବର ବା 30 ଶତକଡ଼ା ନମ୍ବର ହେଉଛି 150 ନମ୍ବର। ତେବେ 1 ଶତକଡ଼ା ନମ୍ବର ସମାନ ହେଇଯିବ 150 ବିଭକ୍ତ 30 ସମାନ ହେଇଯିବ 5। ପରୀକ୍ଷାର 1 ଶତକଡ଼ା ନମ୍ବର ସମାନ 5 ହେଲା। ତାହେଲେ ପରୀକ୍ଷାର 100 ଶତକଡ଼ା ନମ୍ବର ସମାନ କେତେ? 1 ଶତକଡ଼ାକୁ ଯଦି 5 ହେବ, 100 ଶତକଡ଼ାକୁ ହେବ 5 ଗୁଣନ 100 ସମାନ ହେଇଯିବ 500। ତାହେଲେ ପରୀକ୍ଷାରେ ମୋଟ ନମ୍ବର ଥିଲା 500 ନମ୍ବର। ତାହେଲେ ପରୀକ୍ଷାର ମୋଟ ନମ୍ବର ହେଉଛି 500। 500 ନମ୍ବରରୁ ପରୀକ୍ଷା ହେଇଥିଲା। ପରୀକ୍ଷାର ମୋଟ ନମ୍ବର ଆମେ ଦେଖିଲେ 500 ନମ୍ବର ଥିଲା। ପରବର୍ତ୍ତୀ ନମ୍ବରକୁ ଯିବା, 15 ନମ୍ବର। ଗୀତା ଗତ ପରୀକ୍ଷାରେ 500ରୁ 300 ନମ୍ବର ରଖିଲା। ସୀତା 800ରୁ 400 ନମ୍ବର ରଖିଲା। କିଏ ନମ୍ବର ଅଧିକ ରଖିଲା ଓ ଶତକଡ଼ା କେତେ ଅଧିକ ନମ୍ବର ରଖିଲା? କିଏ ଅଧିକ ନମ୍ବର ରଖିଲା ଶତକଡ଼ା ଓ ଶତକଡ଼ା କେତେ ଅଧିକ ନମ୍ବର ରଖିଲା? ଗୀତା ରଖିଥିବା ଶତକଡ଼ା ନମ୍ବର, ଗୀତା 500ରୁ 300 ରଖିଲା। ତାହେଲେ 300 ବିଭକ୍ତ 500 ଗୁଣନ 100 କରିବା। 500ର ଦୁଇଟା ଶୂନ, 300ର ଦୁଇଟା ଶୂନ କାଟିଦେବା। 5 କେ 5, 20 ପଞ୍ଚା 100, 100 ବଦଳରେ ଆମେ 20 ଲେଖିବା। ତାହେଲେ 20 ଗୁଣନ 3 କଲେ ହେଇଯିବ 60। ତାହେଲେ ଗୀତା ରଖିଥିବା ଶତକଡ଼ା ନମ୍ବର ହେଲା 60 ଶତକଡ଼ା। ସୀତା ରଖିଥିବା ଶତକଡ଼ା ନମ୍ବର 800ରୁ 400, ତେଣୁକରି 400 ବିଭକ୍ତ 800 ଗୁଣନ 100। 400 କେ 400, 400 ଦୁଣେ 800, 2 କେ 2, 50 ଦୁଣେ 100, 100 ବଦଳରେ ଆମେ 50 ଲେଖିବା। ତାହେଲେ ସୀତା ରଖିଥିବା ନମ୍ବର ସମାନ ହେଲା 50 ଶତକଡ଼ା। ତାହେଲେ ଗୀତା ଶତକଡ଼ା ଅଧିକ ନମ୍ବର ରଖିଲା, ଯେହେତୁ 60 ଶତକଡ଼ା ଅଛି, ତାହେଲେ ସୀତା ଠାରୁ ଗୀତା ଅଧିକ ନମ୍ବର ରଖିଲା। 60 ବିଯୋଗ 50 ସମାନ 10 ଶତକଡ଼ା। ତାହେଲେ ଗୀତା ପରୀକ୍ଷାରେ ଅଧିକ ନମ୍ବର ରଖିଲା ଓ 10 ଶତକଡ଼ା ନମ୍ବର ଅଧିକ ରଖିଲା। ଗୀତା 10 ଶତକଡ଼ା ଅଧିକ ନମ୍ବର ରଖିଲା। ପରବର୍ତ୍ତୀ ନମ୍ବରକୁ ଯିବା, 16 ନମ୍ବର। ଗୋଟିଏ ସଂଖ୍ୟାର 50 ଶତକଡ଼ା ବୃଦ୍ଧି କରି ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? ଗୋଟିଏ ସଂଖ୍ୟାର 50 ଶତକଡ଼ା ବୃଦ୍ଧି କରି ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? 50 ଶତକଡ଼ା ବଢ଼େଇ ଦେଲେ ଏବଂ ଯେଉଁ ବର୍ଦ୍ଧିତ ସଂଖ୍ୟା ଅଛି ତାଠୁ ଏଇ ଜାଗାରେ କେତେ କମେଇଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ? ମନେକର ସଂଖ୍ୟାଟି ଯଦି ଅଛି 100, 50 ଶତକଡ଼ା ଅଧିକ କଲେ 100ର 50 ଶତକଡ଼ା ସମାନ ହେଇଯିବ 50, 100 ଗୁଣନ 50 ବିଭକ୍ତ 100। ଏ ଜାଗାରେ 100 100 କଟିଗଲା, ତାହେଲେ ଏଠି ରହିବ 50। ତାହେଲେ ଏଠି 50 ଶତକଡ଼ା ହେଉଛି 50। ତାହେଲେ 100ରୁ 50 ଅଧିକ କଲେ, 100ରୁ 50 ଅଧିକ କଲେ ସେଇଟା ହେବ 50। 100ର 50 ଶତକଡ଼ା ସମାନ 50। ତାହେଲେ 100ରୁ 50 ଅଧିକ କରିବା, ତାହେଲେ 100ରୁ 50 ଅଧିକ କଲେ ସଂଖ୍ୟାଟି ହେବ 100 ଯୋଗ 50 ସମାନ 150। ସଂଖ୍ୟାଟି ହେଲା 150। କେତେ କମେଇଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ? 150ରୁ କେତେ କମେଇଲେ 100 ହେବ? 150 ବିଯୋଗ 100 ସମାନ 50 କମେଇବା। ଶତକଡ଼ା କେତେ କମେଇବା? 50 ବିଭକ୍ତ 150। 150ରୁ ଯେହେତୁ 50 କମେଇବା, 50 ବିଭକ୍ତ 150 ଗୁଣନ 100 କରିବା। ତାହେଲେ 50 କେ 50, 50 ତିରି 150, 100 ବିଭକ୍ତ 3 ହେବ। 100 ବିଭକ୍ତ 3କୁ ଯଦି ଆମେ ମିଶ୍ରରେ କରିବା, 33.1 ବିଭକ୍ତ 3 ଶତକଡ଼ା ହେବ। ତାହେଲେ ଶତକଡ଼ା କମିବ 33.1 ବିଭକ୍ତ 3 ଶତକଡ଼ା। 17 ନମ୍ବର, ଆଳୁ ଦର 33.1 ବିଭକ୍ତ 3 ଶତକଡ଼ା ବଢ଼ିଗଲା। ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ଆଳୁ ଦର 33.13 ଶତକଡ଼ା ବଢ଼ିଗଲା, ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ମନେକର ଆଳୁ ଦର ଅଛି 100 ଟଙ୍କା। ମନେକର ଆଳୁ ଦର ଥିଲା 100 ଟଙ୍କା, ୟାର 33.1 ବିଭକ୍ତ 3 ଶତକଡ଼ା ଅଧିକ ହେଲା। ତାହେଲେ ୟାର 33.13 ଶତକଡ଼ା ଅଧିକ କଲେ, 100ର 33.13 ଶତକଡ଼ା ଯଦି କରୁଛୁ, ତାହେଲେ 100 ଗୁଣନ 100 ବିଭକ୍ତ 3, ହରଣ ବିଭକ୍ତ ଲେଖିବା କଥା, ଏ ଜାଗାରେ 1 ବିଭକ୍ତ 100 ସେଥିପାଇଁ ଲେଖା ହେଇଛି। ତାହେଲେ 100 100 କଟିଗଲା, ଏଠି ହେବ 100 ବିଭକ୍ତ 3। ତାହେଲେ 33.13 ଶତକଡ଼ା ସମାନ ହେଲା 100 ବିଭକ୍ତ 3। ତାହେଲେ ଆଳୁ ଦର ହେଇଯିବ, 100 ଥିଲା, 100 ବିଭକ୍ତ 3 ବଢ଼ିଗଲେ, ୟାକୁ ଯଦି ଆମେ ଯୋଗ କରିବା ଭଗ୍ନାଂଶରେ 400 ବିଭକ୍ତ 3 ହେବ। ତାହେଲେ ଆଳୁ ଦର କମେଇବାକୁ ହେବ କେତେ? 100 କରିବାକୁ ହେବ। ତାହେଲେ 400 ବିଭକ୍ତ 3 ବିଯୋଗ 100 ସମାନ 100 ବିଭକ୍ତ 3 କମାଇବାକୁ ହେବ। ତାହେଲେ ଶତକଡ଼ା କମିବ କେତେ? 100 ବିଭକ୍ତ 3 ବିଭକ୍ତ 400 ବିଭକ୍ତ 3 ଗୁଣନ 100। ତାହେଲେ ୟାକୁ ଯେତେବେଳେ ଆମେ ଲେଖିବା, 100 ବିଭକ୍ତ 3 ବିଭକ୍ତ 400 ବିଭକ୍ତ 3 ଅଛି, ୟାର ବ୍ୟୁତ୍କ୍ରମକୁ ଗୁଣନ କରିବା, 3 ବିଭକ୍ତ 400 ଗୁଣନ 100 କରିବା। 3 ଏବଂ 3 କଟିଯିବ, ଉଭୟ 3 କଟିଗଲେ। ବର୍ତ୍ତମାନ ଆମେ ଏଇଥିରୁ 100 ଓ 400କୁ 100ରେ କାଟିଲେ 100 କେ 100, 100 ଚଉ 400। ବର୍ତ୍ତମାନ 4 ଓ 100କୁ ଆମେ କାଟିପାରିବା, 4 କେ 4, 25 ଚଉ 100। 100 ବଦଳରେ ଆମେ 25 ଲେଖିପାରିବା। ତାହେଲେ ଏଠି ହେଇଗଲା 25 ଶତକଡ଼ା। ତାହେଲେ ଏଠି ଆମେ ଯଦି 25 ଶତକଡ଼ା କମେଇବା, ତାହେଲେ ପୂର୍ବ ସଂଖ୍ୟା ସହିତ ସମାନ ହେବା, ଆଳୁ ଦର ପୂର୍ବ ସହିତ ସମାନ ରହିବ। 18 ନମ୍ବର, ବାଇଗଣ ଦର 20 ଶତକଡ଼ା କମିଗଲା। ବାଇଗଣ ଖର୍ଚ୍ଚର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ବାଇଗଣ ଦର 20 ଶତକଡ଼ା କମିଗଲା, ବାଇଗଣ ଖର୍ଚ୍ଚର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ, ମାନେ ଯେଉଁ ପୂର୍ବରୁ ଖର୍ଚ୍ଚ ହେଉଥିଲା ତାହା ସହିତ ସମାନ ହେବ? ମନେକର ବାଇଗଣ ଦର 100 ଟଙ୍କା ଥିଲା, ବାଇଗଣ ଦର ଥିଲା 100 ଟଙ୍କା, 20 ଶତକଡ଼ା କମିଗଲା, ତାହେଲେ 100ର 20 ଶତକଡ଼ା ହେବ 100। ଏହାକୁ ବାହାର କରିବା ପାଇଁ 100 ଗୁଣନ 20 ବିଭକ୍ତ 100 କରିବା। 100 100 କଟିଯିବ, ତାହେଲେ ରହିବ 20। ତାହେଲେ 100ର 20 ଶତକଡ଼ା ସମାନ 20 ଟଙ୍କା ହେବ। ତାହେଲେ ବାଇଗଣ ଦର ବର୍ତ୍ତମାନ କେତେ ହେବ? 100 ଥିଲା, ୟାର 20 କମିଗଲା, ତାହେଲେ ବାଇଗଣ ଦର ହେବ 100 ବିଯୋଗ 20 ସମାନ 80 ଟଙ୍କା। ବର୍ତ୍ତମାନ ବାଇଗଣ ଦର ହେଲା 80 ଟଙ୍କା। କେତେ ବଢ଼େଇଲେ, ଖର୍ଚ୍ଚ ପରିମାଣ କେତେ ବଢ଼େଇଲେ 100 ଟଙ୍କା ହେବ? ବଢ଼ାଇବାକୁ ହେବ 100 ବିଯୋଗ 80 ସମାନ 20 ଟଙ୍କା। 80 ଟଙ୍କାରୁ ଆମେ 20 ଟଙ୍କା ବଢ଼େଇବା, ତାହେଲେ ଶତକଡ଼ା ବଢ଼ିବ। 20 ବିଭକ୍ତ 80 ଗୁଣନ 100, 20 କେ 20, 20 ଚଉ 80।
4 କେ 4, 25 ଚଉ 100। ତାହେଲେ ଏଠି ଏଇଟା ହେଇଗଲା 25 ଶତକଡ଼ା। 20 ଆଉ 80 4 ଦ୍ୱାରା, 20 ଦ୍ୱାରା କଟିଲେ, 4 ଆଉ 100 4 ଦ୍ୱାରା କଟିଲେ, ତାହେଲେ ଏଇଟା ହେଲା 25 ଶତକଡ଼ା। 19 ନମ୍ବର, ରାମ ପାଖରେ ଥିବା ଟଙ୍କାର 55 ଶତକଡ଼ା ଖର୍ଚ୍ଚ କରି ଦେଖିଲା ଯେ ତାହା ପାଖରେ ଖର୍ଚ୍ଚ କରିଥିବା ଟଙ୍କାରୁ 20 ଟଙ୍କା କମ୍ ଅଛି। ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ କେତେ ଟଙ୍କା ଥିଲା? ରାମ ପାଖରେ ଥିବା ଟଙ୍କାର 55 ଶତକଡ଼ା ଖର୍ଚ୍ଚ କଲା, ବାକି ଯାହା ଟଙ୍କା ରହିଲା ତା ଖର୍ଚ୍ଚ କରିଥିବା ଟଙ୍କାରୁ 20 ଟଙ୍କା କମ୍ ଅଛି। ତାହେଲେ ରାମ ପାଖରେ ଖର୍ଚ୍ଚ କରିବା ପରେ ରହିଥିବା ଟଙ୍କା ସମାନ ଖର୍ଚ୍ଚ କଲା ସେ 55 ଶତକଡ଼ା। ତାହେଲେ ଯଦି ତା ପାଖରେ 100 ଶତକଡ଼ା ଥାଏ, ସେଥିରୁ 55 ଶତକଡ଼ା ଖର୍ଚ୍ଚ କଲା ପରେ ତା ପାଖରେ ରହିଲା 45 ଶତକଡ଼ା। ତାହେଲେ ଖର୍ଚ୍ଚ କରିଥିବା ଟଙ୍କା ଓ ଖର୍ଚ୍ଚ କରିନଥିବା ଟଙ୍କା ମଧ୍ୟରେ ପାର୍ଥକ୍ୟ କେତେ ବା ଅନ୍ତର କେତେ? ଖର୍ଚ୍ଚ କରିଥିବା ଟଙ୍କା ହେଲା 55 ଶତକଡ଼ା, ଖର୍ଚ୍ଚ କରିନଥିବା ଟଙ୍କା ହେଉଛି 45 ଶତକଡ଼ା। ୟା ମଧ୍ୟରେ ଅନ୍ତର ଅଛି 10 ଶତକଡ଼ା। କିନ୍ତୁ ପ୍ରଶ୍ନ ଅନୁସାରେ ଯେଉଁ 10 ଶତକଡ଼ା ଅଛି ତାହା 20 ଟଙ୍କା ସହିତ ସମାନ ଅଟେ। ତେବେ ମୋଟ ଟଙ୍କାର 10 ଶତକଡ଼ା ସମାନ 20 ଟଙ୍କା। 1 ଶତକଡ଼ା ସମାନ 20 ହରଣ 10 ସମାନ ହେଉଛି 2 ଟଙ୍କା। ମୋଟ ଟଙ୍କାଟା ହେଉଛି 100 ଶତକଡ଼ା। ତେବେ ମୋଟ ଟଙ୍କା 100 ଶତକଡ଼ା ସମାନ ହେଇଯିବ 2 ଗୁଣନ 100 ସମାନ ହେଉଛି 200 ଟଙ୍କା। ତାହେଲେ ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ 200 ଟଙ୍କା ଥିଲା। ପରବର୍ତ୍ତୀ ନମ୍ବର ଦେଖିବା, 20 ନମ୍ବର। ମୁଁ ମୋ ଟଙ୍କାର 20 ଶତକଡ଼ା ହରିକୁ ଓ 15 ଶତକଡ଼ା ମଧୁକୁ ଦେଲି। ଯଦି ହରି ମଧୁଠାରୁ 7 ଟଙ୍କା 50 ପଇସା କମ୍ ପାଇଥାଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଏ ଜାଗାରେ ମଧୁ କମ୍ ପାଇଛି, ହରିଠାରୁ ମଧୁ 7 ଟଙ୍କା 50 ପଇସା କମ୍ ପାଇଥାଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଯଦି ହରିକୁ ଦେଇଥିବା ଟଙ୍କା, ହରିକୁ ଦେଲି 20 ଶତକଡ଼ା, ମଧୁକୁ ଦେଲି, ମୁଁ ମୋ ଟଙ୍କାର ମଧୁକୁ ଦେଲି 15 ଶତକଡ଼ା। ତାହେଲେ ଏ ଜାଗାରେ ମଧୁ କମ୍ ପାଇଲା କେତେ? ମଧୁ କମ୍ ପାଇଲା ବା ମଧୁକୁ କମ୍ ଦେଲି ସମାନ 20 ବିଯୋଗ 15 ସମାନ 5 ଶତକଡ଼ା। ମଧୁକୁ ଦେଲି 5 ଶତକଡ଼ା, କିନ୍ତୁ ପ୍ରଶ୍ନ ଅନୁସାରେ ତାହା 7 ଟଙ୍କା 50 ପଇସା ସହିତ ସମାନ ହେବ। ଯେହେତୁ ସେ କମ୍ ପାଇଛି, ତେବେ 5 ଶତକଡ଼ା ସମାନ 7 ଟଙ୍କା 50 ପଇସା। 1 ଶତକଡ଼ା ସମାନ 7 ଟଙ୍କା 50 ପଇସା ହରଣ 5 ସମାନ ହେଇଯିବ 1 ଟଙ୍କା 50 ପଇସା। 1 ଶତକଡ଼ା ଯଦି 1 ଟଙ୍କା 50 ପଇସା ହୁଏ, 100 ଶତକଡ଼ା ସମାନ ହେଇଯିବ 1 ଟଙ୍କା 50 ପଇସା ଗୁଣନ 100 ସମାନ ହେଇଯିବ 150 ଟଙ୍କା। ତାହେଲେ ମୋ ପାଖରେ 150 ଟଙ୍କା ଥିଲା। 21 ନମ୍ବର ଦେଖିବା। 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ? 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ? 20 ଶତକଡ଼ାକୁ ଆମେ 20 ବିଭକ୍ତ 100 ଲେଖିବା, 25 ଶତକଡ଼ାକୁ ଆମେ 25 ବିଭକ୍ତ 100 ଲେଖିବା। ର ପାଇଁ ଆମେ ଗୁଣନ ଚିହ୍ନ ବ୍ୟବହାର କରିବା। ତାହେଲେ 80 ଗୁଣନ 20 ବିଭକ୍ତ 100 ଗୁଣନ 25 ବିଭକ୍ତ 100। ଏ ଜାଗାରେ 25 କେ 25, 25 ଚଉ 100 ହେଇପାରିବ। ତା ସହିତ ଆମେ 20ର ଗୋଟେ ଶୂନ ଏବଂ ତଳେ ଥିବା 100ର ଗୋଟେ ଶୂନ କାଟିଦେଲେ, ତା ତଳେ ଥିବା ଶୂନ ଏବଂ 80ର ଗୋଟେ ଶୂନ କାଟିଦେଲେ। ବର୍ତ୍ତମାନ 4 କେ 4, 4 ଦୁଣେ 8 ହେଇଗଲା। ତାହେଲେ 2 ଦୁଣେ ହେବ 4। ତାହେଲେ 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା ସମାନ ହେବ 4 ଟଙ୍କା। ତେବେ ଉତ୍ତର ପାଇଲେ 4 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା। ଯଦୁ ଟଙ୍କାର 33.1 ବିଭକ୍ତ 3 ଶତକଡ଼ା ଯେତେ, ଦାମ ଟଙ୍କାର 25 ଶତକଡ଼ା ସେତେ। ଦୁହିଁଙ୍କର ଟଙ୍କା ମିଶି 70 ଟଙ୍କା ହେଲେ କାହାର କେତେ? ଯଦୁ ଟଙ୍କାର 33.13 ଶତକଡ଼ା ଯେତେ, ଦାମ ଟଙ୍କାର 25 ଶତକଡ଼ା ସେତେ। ଯଦି ଦୁହିଁଙ୍କ ଟଙ୍କା ମିଶି 70 ଟଙ୍କା ହେଲେ କାହାର ଟଙ୍କା କେତେ? ଆମେ ବାହାର କରିବା କାହା ଟଙ୍କା କେତେ। ଯଦୁ ଟଙ୍କାର 33.13 ଶତକଡ଼ା ସମାନ ଆମେ ଏହାକୁ ଭଗ୍ନାଂଶରେ କଲେ 1 ବିଭକ୍ତ 3 ହେବ। ଦାମ ଟଙ୍କାର 25 ଶତକଡ଼ା ସମାନ ହେଇଯିବ 1 ବିଭକ୍ତ 4। ଯଦୁ ଟଙ୍କାର 1 ବିଭକ୍ତ 3 ଯାହା, ଦାମ ଟଙ୍କାର 1 ବିଭକ୍ତ 4 ତାହା।
ଯଦୁ ଓ ଦାମର ଟଙ୍କାର ଅନୁପାତ ଯେଉଁଟା ସମାନ ଅଟେ, ସେଟା ହେଲା 1 ବିଭକ୍ତ 3, 1 ବିଭକ୍ତ 4। 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 4 ସମାନ 1 ବିଭକ୍ତ 3 ହରଣ 1 ବିଭକ୍ତ 4 କରିବା। ତାହେଲେ 1 ବିଭକ୍ତ 3 ଗୁଣନ 4 ବିଭକ୍ତ 1 ହେଇଯିବ। ତାହେଲେ ଏଇଟା ହେଇଯିବ 4 ବିଭକ୍ତ 3। ତାହେଲେ ଯଦୁ ଟଙ୍କା ଓ ଦାମ ଟଙ୍କାର ଅନୁପାତ ହେଇଯିବ 4 ଅନୁପାତ 3। ଯଦୁର 4 ଭାଗ ହେଲେ ଦାମର 3 ଭାଗ ହେବ। ଦୁହିଁଙ୍କ ଟଙ୍କା ମିଶି 4 ଯୋଗ 3 ସମାନ 7 ଭାଗ ହେଇଗଲା। ତେବେ 7 ଭାଗକୁ ଏ ଜାଗାରେ 70 ଟଙ୍କା, 7 ଭାଗକୁ ଯଦି 70 ଟଙ୍କା ହେବ, ଏକ ଭାଗକୁ କେତେ ଆମେ ବାହାର କରିବା? 7 ଭାଗ ସମାନ ଯଦି 70 ଟଙ୍କା ହୁଏ, 7 ଭାଗ ସମାନ ଯଦି 70 ଟଙ୍କା ହେବ, ଏକ ଭାଗ ସମାନ ହେଇଯିବ 70 ହରଣ 7। 70 ହରଣ 7 ସମାନ ହେଇଯିବ 10। ଏକ ଭାଗ ସମାନ ହେଲା 10। ତାହେଲେ 4 ଭାଗ ସମାନ ହେଇଯିବ 10 ଗୁଣନ 4 ସମାନ ହେଲା 40 ଟଙ୍କା। ଏହା ହେଉଛି ଯଦୁର ଟଙ୍କା। ଆମେ ବାହାର କରିବା 3 ଭାଗ। 3 ଭାଗ ସମାନ ହେଇଯିବ 10 ଗୁଣନ 3 ସମାନ ହେଲା 30 ଟଙ୍କା। ଏଇଟା ହେଉଛି ଦାମର ଟଙ୍କା। ଅତଏବ ଯଦୁ 40 ଟଙ୍କା ଏବଂ ଦାମ 30 ଟଙ୍କା ପାଇବେ। ଯଦୁର ଟଙ୍କା 40 ଟଙ୍କା ଓ ଦାମର ଟଙ୍କା 30 ଟଙ୍କା ହେବ। ପରବର୍ତ୍ତୀ ନମ୍ବର ଦେଖିବା, 23 ନମ୍ବର। ମୋ ପାଖରେ ଥିବା ଟଙ୍କାର 50% ଖର୍ଚ୍ଚ କଲି, ଅବଶିଷ୍ଟର 33.1 ବିଭକ୍ତ 3 ଶତକଡ଼ା ଗୋବିନ୍ଦକୁ ଦେଲି। ଗୋବିନ୍ଦକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 100 ଟଙ୍କା ଅଛି। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? ପ୍ରଥମେ 50% ଖର୍ଚ୍ଚ କଲି, ଅବଶିଷ୍ଟର 33.13 ଶତକଡ଼ା ଗୋବିନ୍ଦକୁ ଦେଲି, ଆଉ ମୋ ପାଖରେ 100 ଟଙ୍କା ରହିଲା। ମନେ କରାଯାଉ ମୋ ପାଖରେ ପୁରା ଟଙ୍କା ଅଛି, ତାର 50% ଖର୍ଚ୍ଚ କଲି, ତାର ଅର୍ଥ ପୁରା ଟଙ୍କାର ଅଧା ଖର୍ଚ୍ଚ କଲି। ବାକି ଯାହା ରହିଲା ତାର 3 ଭାଗରୁ 1 ଭାଗ ଗୋବିନ୍ଦକୁ ଦେଲି। 3 ଭାଗରୁ 1 ଭାଗ 33%, 33.3 ଶତକଡ଼ା। 33.3 ଶତକଡ଼ାର ଅର୍ଥ ହେଉଛି ସମାନ 3 ଭାଗରୁ 1 ଭାଗ, ମାନେ ଅବଶିଷ୍ଟର ସମାନ 3 ଭାଗରୁ 1 ଭାଗ ମୁଁ ଗୋବିନ୍ଦକୁ ଦେଲି। ବାକି ଯେଉଁଟା ରହିଲା ସେଇଟା ହେଉଛି 100 ଟଙ୍କା ପ୍ରଶ୍ନ ଅନୁସାରେ। ତାହେଲେ ଯେଉଁଟା ଅବଶିଷ୍ଟ ରହିଲା ସେଇଟା ପୁରା ଟଙ୍କାର କେତେ ଭାଗରୁ କେତେ ଭାଗ? ତାହା ହେଉଛି ପୁରା ଟଙ୍କାର 3 ଭାଗରୁ 1 ଭାଗ। ଯେଉଁ ଅବଶିଷ୍ଟ ରହିଲା ଏବେ ଅନୁସାରେ ତା ପୁରା ଟଙ୍କାର 3 ଭାଗରୁ 1 ଭାଗ। ପୁରା ଟଙ୍କାର 3 ଭାଗରୁ 1 ଭାଗ ଯଦି 100 ଟଙ୍କା ହୁଏ, ତାହେଲେ ପୁରା ଟଙ୍କାଟା କେତେ ହେବ? ପୁରା ଟଙ୍କାଟା କେତେ ହେବ? ପୁରା ଟଙ୍କା ଯଦି ହେବ, ତାହେଲେ ପୁରା ଟଙ୍କା 3 ଭାଗରୁ ଭାଗେ ଯଦି 100 ହୁଏ, ତାହେଲେ 3 ଭାଗକୁ ହେଇଯିବ 300 ଟଙ୍କା। ୟାକୁ ଯଦି ଆମେ ଧାରା ଅନୁସାରେ କରିବା, ତାହେଲେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣ ହେଉଛି 50%। 50%କୁ ଭଗ୍ନାଂଶରେ ପ୍ରକାଶ କଲେ ହେଇଯିବ 1 ବିଭକ୍ତ 2। ଅବଶିଷ୍ଟ ରହିଲା, ପୁରା ଟଙ୍କାକୁ ଯଦି ଆମେ 1 ଧରିବା, ଅବଶିଷ୍ଟ ରହିବ 1 ବିଯୋଗ 1 ବିଭକ୍ତ 2 ସମାନ ରହିବ 1 ବିଭକ୍ତ 2 ଅଂଶ ରହିଲା ଅବଶିଷ୍ଟ 1 ବିଭକ୍ତ 2 ଅଂଶ। ଅବଶିଷ୍ଟର 33.3 ଶତକଡ଼ା, 33.3 ଶତକଡ଼ାର ଅର୍ଥ ହେଉଛି 3 ଭାଗରୁ 1 ଭାଗ। ତାହେଲେ ଅବଶିଷ୍ଟର 33.3 ଶତକଡ଼ାଟା ସମୁଦାୟର କେତେ? 1 ତ 2ର 1 ତ 3 ଅଂଶ ସେଇଟା। ତାହେଲେ 1 ତ 2ର 1 ତ 3 ଅଂଶ ସମାନ 1 ତ 2 ଗୁଣନ 1 ତ 3 କଲେ ହେବ 1 ବିଭକ୍ତ 6 ଅଂଶ। ସମୁଦାୟର 1 ବିଭକ୍ତ 6 ଅଂଶ ଏଟା ଗୋବିନ୍ଦକୁ ଦିଆହେଲା। ତାହେଲେ ଆଉ କେତେ ରହିଲା? 1 ତ 2 ଅଂଶ ଥିଲା, ସେଇଥିରୁ 1 ତ 6 ଅଂଶ ଖର୍ଚ୍ଚ କରାଗଲା ବେଲେ ଆଉ ରହିବ 3 ବିଯୋଗ 1 ବିଭକ୍ତ 6 ସମାନ 2 ବିଭକ୍ତ 6, ବା ତାକୁ ଲେଖିପାରିବା 1 ବିଭକ୍ତ 3। ତେବେ ସମୁଦାୟର 1 ବିଭକ୍ତ 3 ଅଂଶ ଆଉ ରହିଲା। ତାହେଲେ ସମୁଦାୟର 1 ବିଭକ୍ତ 3 ଅଂଶ ଯଦି 100 ଟଙ୍କା ହୁଏ, ତାହେଲେ ସମୁଦାୟ ଟଙ୍କା ସମାନ କେତେ? 3 ଭାଗରୁ ଭାଗେ ଯଦି 100 ଟଙ୍କା ହୁଏ, 3 ଭାଗ ସମାନ ହେଇଯିବ 100 ଗୁଣନ 3 ସମାନ ହେଇଯିବ 300 ଟଙ୍କା। ତେବେ ସମୁଦାୟ ଟଙ୍କା ଥିଲା 300 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 24 ନମ୍ବର। ଗୋଟିଏ ସଂଖ୍ୟାରୁ 25% କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଗୋଟିଏ ସଂଖ୍ୟାରୁ 25% କମାଇ କମିଥିବା ସଂଖ୍ୟାରୁ ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ? ଯେଉଁ ଆଗରୁ ସଂଖ୍ୟାଟା ଆମେ ନେଇଥିଲେ ତା ସହିତ ସମାନ ହେବ, ସେଇଟା ଆମେ ବାହାର କରିବା। ମନେକର ଯଦି ସଂଖ୍ୟାଟିକୁ ଯଦି ଆମେ 100 ବୋଲି ନେଉଛୁ, ସଂଖ୍ୟାଟି ଯଦି 100 ହୁଏ, ତାର ଆମେ 25 ଶତକଡ଼ା କମେଇବା। ମନେକର ସଂଖ୍ୟାଟି ହେଲା 100, ଏଇଥିରୁ କମେଇଲେ 25 ଶତକଡ଼ା, ତାହେଲେ 100ର 25 ଶତକଡ଼ା ସମାନ 25 ହେବ। ୟାକୁ ଆମେ କେମିତି ବାହାର କରିବା? 100 ଗୁଣନ 25 ବିଭକ୍ତକ 100। 100 100 ଏଇ ଜାଗାରେ କଟିଯିବ। 100 100 ଏ ଜାଗାରେ କଟିଗଲେ ଏଠି ରହିବ 25। ତାହେଲେ 25 ଶତକଡ଼ା ସମାନ ହେଇଯିବ, ଏଇଟା ହେଇଯିବ 25। ତାହେଲେ ଏ ଜାଗାରୁ 25 କମେଇବା। 100ରୁ 25 କମେଇଲେ ସଂଖ୍ୟାଟି ରହିବ କେତେ? 100 ବିଯୋଗ 25। 100 ବିଯୋଗ 25 ସମାନ ହେଲା 75। ବର୍ତ୍ତମାନ ଏଇଥିରୁ 75ରୁ କେତେ ଶତକଡ଼ା ବଢ଼େଇଲେ 100 ହେବ? ପ୍ରଥମେ କେତେ ବଢ଼େଇଲେ 100 ହେବ ସେଇଟା ଜାଣିବା ଦରକାର। ବଢ଼େଇବାକୁ ହେବ 100 ବିଯୋଗ 75 ସମାନ ହେଲା 25। ଶତକଡ଼ା ବଢ଼ିବ, 75ରୁ 25 ବଢ଼ିବ, ତାହେଲେ 25 ବିଭକ୍ତ 75 ଗୁଣନ 100 ସମାନ ହେଇଯିବ 100 ବିଭକ୍ତ 3 ଶତକଡ଼ା ସମାନ ହେଇଯିବ 33.1 ବିଭକ୍ତ 3 ଶତକଡ଼ା। ପରବର୍ତ୍ତୀ ନମ୍ବର ଦେଖିବା, 25 ନମ୍ବର। ଯେଉଁ ସଂଖ୍ୟାର 66.2 ବିଭକ୍ତ 3 ଶତକଡ଼ାରେ 24 ମିଶାଇଲେ ମିଶାଣ ଫଳ ସଂଖ୍ୟା ସହ ସମାନ ହୁଏ, ସେ ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାର 66.2 ବିଭକ୍ତ 3 ଶତକଡ଼ାରେ 24 ମିଶାଇଲେ ପୂର୍ବ ସଂଖ୍ୟା ସହିତ ସମାନ ହେଉଛି, ଆମେ ସେଇ ସଂଖ୍ୟାଟି କେତେ ଆମେ ବାହାର କରିବା। ତାହେଲେ ଯଦି ଆମେ 100 ଶତକଡ଼ାରୁ 66.2 3 ଶତକଡ଼ା ଯଦି ବିଯୋଗ କରିଦେଉଛୁ, ତାହେଲେ ରହୁଛି 33.1 3 ଶତକଡ଼ା। ତେବେ ଏ ଜାଗାରେ 33.1 ବିଭକ୍ତ 3 ଶତକଡ଼ା ସମାନ ପ୍ରଶ୍ନ ଅନୁସାରେ 24 ହେବ। ଯେହେତୁ 66.2 3 ଶତକଡ଼ାରେ 24 ମିଶାଇଲେ 100 ଶତକଡ଼ା ସହିତ ସମାନ ହେଉଥିଲା ବା ପୂର୍ବ ସଂଖ୍ୟା ସହିତ ସମାନ ହେଉଥିଲା, ତେଣୁକରି 33.1 3 ଶତକଡ଼ା ସମାନ 24। କିନ୍ତୁ ଯେହେତୁ 33.1 3 ଶତକଡ଼ା ଗୁଣନ 3 କଲେ 100 ଶତକଡ଼ା ସହିତ ସମାନ ହେବ, ତେବେ ସଂଖ୍ୟାଟି 100 ଶତକଡ଼ା ସମାନ 24ର 3 ଗୁଣ ସହିତ ସମାନ ହେବ। ତାହେଲେ 24 ଗୁଣନ 3 ସମାନ ହେଇଯିବ 72। ତେବେ ସଂଖ୍ୟାଟି ହେଉଛି 72। ତାହେଲେ ଆମେ ସଂଖ୍ୟାଟି ପାଇଲେ 72। ତାହେଲେ ଆମର ଉତ୍ତର ହେଇଗଲା 72। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ କ୍ଲିକ୍ କରିପାରିବେ। ଯଦି ଭଲ ନ ଲାଗିଲା, ତାହେଲେ ଡିସଲାଇକ୍ ବଟନକୁ ମଧ୍ୟ କ୍ଲିକ୍ କରିପାରନ୍ତି। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।